ତ୍ରୁଟି। ଇଏ ୱାଇଡ୍। ଏଥିସହିତ ମ୍ୟାଚ୍ ୱିନ୍ ବାଇ
ମାତ୍ର ଆଉ 3 ଓଭର ବାକି। ଇଏ ଲାଷ୍ଟ 3 ଓଭର। ସାମଲ ଅଟୋ ଇଣ୍ଡିଆର ଶେଷ 3 ଓଭର ବାକି। ବିକ୍ରମ କେଶରୀ ଇଏ ଗୋଠାର ଅଲରାଉଣ୍ଡର।
ଆରେ ପବିଡ଼ା ବୋଲିଂ ଯାଏ।
ନାଇଁ, ପ୍ରବୀଣଙ୍କ ପାଇଁ ବୋଲର।
ଚାଲା ଚାଲା।
13ତମ ଓଭର ଜାରି।
ସତ୍ୟ।
ସୁନ୍ଦର ଫିଲ୍ଡିଂର ପ୍ରୟାସ, ଅତି ସୁନ୍ଦର ଭାବେ ଅଫ୍ ଅଞ୍ଚଳରେ, ଯାହାକି 1 ରନ୍। ସୁନ୍ଦର ଭାବେ ପରବର୍ତ୍ତୀ ବଲ୍, ହ୍ୱାଇଟ୍ ବଲ୍। ଅଦ୍ଭୁତ ଦଳ କ୍ୟାପ୍ଟେନ ସାମ୍ନା। ଅଫ୍ ଲାଇନ୍ ଅଞ୍ଚଳ ଅତି ସୁନ୍ଦର ଭାବେ ଇଏ ଥିଲା ଗୋଟିଏ ତାଗଡ଼ା ସଟ୍, ଯାହାକି 4 ରନ୍, ଚୌକା। ଏଥିସହିତ ଦଳୀୟ ସ୍କୋର ପରବର୍ତ୍ତୀ ବଲ୍। କ୍ୟାଚ୍ 1 ରନ୍। କ୍ଲିନ୍ ବୋଲ୍ କରି କ୍ଲିନ୍ ବୋଲ୍ଡ। ସପ୍ତମ ୱିକେଟର ପତନ। ସଚିନ। ଚେଷ୍ଟା କରିଥିଲେ, ଯାହାକି 4 ରନ୍।
4। 2 4 ହେଇଯିବ।
ହଁ, ଏଇଟା ହେଇଯିବ।
ଏକ ବିଶାଳ ଦୃଶ୍ୟକୁ ଦେଖିବାକୁ ମିଳିଲା। ଏକ ସୁନ୍ଦର ଇଏ ତାଗଡ଼ା ସଟ୍, ଯାହାକି ଥିଲା
ବାଡ଼ା।
ଅତି ସୁନ୍ଦର ପ୍ରୟାସ। ୱାଓ, ଅତି ସୁନ୍ଦର ପ୍ରୟାସ। ଇଏ ଶେଷ ଓଭରରେ
ଏଇପଟକୁ ଭିଡ଼ିଲେ ହେଇଯିବ।
ଇଏ ଅତି ଚତୁରତାର ସହିତ 1 ରନ୍ ପୁଣି।
ଛକା ସଫଳ ଦିଟା।
ବଳରାମଙ୍କ ଦଳ ଇଏ ପରବର୍ତ୍ତୀ ବଲ୍। ପାଖାପାଖି 10,000, ପାଖାପାଖି 10।
କିଏ ପିଇବ?
ଘୁରି ମାରିବାକୁ ଚେଷ୍ଟା କରିଥିଲେ, ଏକ୍ସପେକ୍ଟେସନ ବଢିଯାଇଛି।
4।
ସୁନ୍ଦର ଭାବେ ଇଏ ଚୌକା, ଗୋଟିଏ ଥିଲା ଲିପ୍ ଅଞ୍ଚଳରେ ଚୌକା। ଏର ସାମଲ ବିଲ୍ଡର ଜୁନିୟର ଟିମ୍ ଟସ୍ ୱିନ୍ କରି ବ୍ୟାଟିଂ ଚୁଜ୍ କରିଥିଲେ ମଧ୍ୟ 15 ଓଭରରେ ଏକ ସାମାନ୍ୟ
ନାଇଁ, ଟିକେ ରହିଯା, ଟିକେ ରହିଯା।
ପୁଣି ଏକ ସୁନ୍ଦର ଢଙ୍ଗରେ ଖେଳିଥିଲେ ପ୍ରବୀଣ। ଏଥିସହିତ 1 ରନ୍। ଏ ସଟ୍ ଦେଖିବାକୁ ମିଳୁଛି ଏବେ।
ସେକିଦେବା ଆଜି ଧରିଛି ଆଉ।
ପୁଣି ଏକ ସେଇ ବାରମ୍ବାର ସଟ୍ ଦେଖିବାକୁ ମିଳୁଛି।
ତାକୁ ଟିକେ ସରିଆ କରିଦେ।
ପୁଣି ଏକ ପଛ ଭାଗକୁ
ଯୋଉ ସେମିଫାଇନାଲ ଆମ ସାଙ୍ଗେ ନହେଲେ ପୁଣି ହଇରାଣ ହବ।
ଇଏ
ହାରିଲେ ପୁଣି ତମେ ସେମିଫାଇନାଲ ଖେଳିବ।
ବ୍ୟାଟ୍ସମ୍ୟାନ୍ ବଳଭଦ୍ର।
କଣ ଖସ?
ଇଏ ସାମାନ୍ୟ ତ୍ରୁଟି, ଏଥିସହିତ 4 ରନ୍। ଏ ଘୁରେଇ ମାରିବାର ଚେଷ୍ଟା, ଏଥିସହିତ ସିଧାସଳଖ ବଲ୍ ଯାଇ ସୀମାରେଖାକୁ ବାହାର। ଇଏ 4 ରନ୍।
ଷ୍ଟାର୍ଟିଂରୁ କେତେ?
ସିଧାସଳଖ ଆକାଶ ମାର୍ଗରେ ବଲ୍, ଏଥିସହିତ କ୍ୟାଚ୍ ମିସ୍। ଇଏ କ୍ୟାଚ୍ ମିସ୍। ସିଧାସଳଖ ଇଏ ୱାଇଡ୍ ଏବଂ ସିଧାସଳଖ ଭାବରେ ଯାଇ ବଲଟି ନୋ ବଲ୍ ୱିଥ୍ ଅପରାଜିତ। ପୁଣି ଏକ ଇଏ ଆଜି କଣ ଦେଖିବାକୁ ମିଳୁଛି? ପୁଣି ଏକ ଚୌକା, ଏଇ ଚୌକା ସହାୟତାରେ ସେ 50 ରନ୍, 50 ରନ୍। ପୁଣି ସେଇ ପଛ ପୁଣି
ନୁହଁ, ଟୋଟାଲି ତାର ଖେଳ ଇଏ ନାହିଁ।
ଇଏ ସାମାନ୍ୟ ତ୍ରୁଟି। ଇଏ ୱାଇଡ୍, ଏଥିସହିତ ମ୍ୟାଚ୍ ୱିନ୍ ବାଇ।